ସେପଟେ ବିଜେଡିର 24ତମ ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ପାଳନ ହେଉଛି। ପ୍ରତିଷ୍ଠା ଦିବସ ଅବସରରେ ଆଜି ସକାଳୁ କେନ୍ଦ୍ରାପଡ଼ାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ରକ୍ତଦାନ ଶିବିର ଆୟୋଜନ କରାଯିବା ସହିତ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଏହି ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ସମେତ ପ୍ରମୁଖ କର୍ମକର୍ତ୍ତା ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି 24 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ତ ଆଜି ଏ ପ୍ରତିଷ୍ଠା ଦିବସରେ ସାରା କର୍ମୀମାନଙ୍କ ଭିତରେ ଆହୁରି ନୂଆ ଉନ୍ମାଦନା, ଉତ୍ସାହ ସୃଷ୍ଟି କରିବା ପାଇଁ, ସଂକଳ୍ପ ତିଆରି କରିବା ପାଇଁ ଏବଂ ଓଡ଼ିଶାର ବିକାଶ ଧାରା ସହିତ ନବୀନ ବାବୁଙ୍କର ଯେଉଁ ନିରବିଚ୍ଛିନ୍ନ ପ୍ରଚେଷ୍ଟା, ତା ସହିତ ସାରା ରାଜ୍ୟରେ ଛାତ୍ର, ଯୁବକ, ଶ୍ରମିକ, ମହିଳା, ସବୁ ଶ୍ରେଣୀର ଜନସାଧାରଣ ଏକାଠି ହେଇଛନ୍ତି। ଆଜି ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ଉପରେ।